ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓମକାର ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଶେଷ ଓଭରରେ ଚାରି ଛକା ମାରି ଗୁଜରାଟ ଟାଇଟନ୍ସକୁ ଜିତାଇଲେ ରସିଦ ତେଉତିଆ। ସନରାଇଜର୍ସ ହାଇଦ୍ରାବାଦର ବିଜୟୀ ଯାତ୍ରାରେ ଲାଗିଲା ବ୍ରେକ୍। ତାମିଲନାଡୁରେ ଧାର୍ମିକ ଶୋଭାଯାତ୍ରା ବେଳେ ଅଘଟଣ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବା ପରେ 11 ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ। ଆଜିଠୁ ଯୁକ୍ତ ଦୁଇ ପରୀକ୍ଷା। ପ୍ରଥମ ଦିନରେ କଳା ଓ ବାଣିଜ୍ୟ ପରୀକ୍ଷା। 1133 କେନ୍ଦ୍ର, 3.21 ଲକ୍ଷ ପରୀକ୍ଷାର୍ଥୀ। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଭାବେ ଶପଥ ନେଲେ ବିଲାୱେଲ ଭୁଟ୍ଟୋ ଜରଦାରୀ। ଦିଲ୍ଲୀରେ ପୁଣି ଗଡ଼ିବ ବୁଲଡୋଜର। ଜବରଦଖଲକାରୀଙ୍କ ତାଲିକା ତିଆରି କଲା ଦିଲ୍ଲୀ ମ୍ୟୁନିସିପାଲିଟି। ମେ 2 ପର୍ଯ୍ୟନ୍ତ ବୈଷୟିକ ଶିକ୍ଷାନୁଷ୍ଠାନ ବନ୍ଦ। ପୋଷ୍ଟ ପେମେଣ୍ଟ ବ୍ୟାଙ୍କକୁ ସରକାରୀ ସହାୟତା 820 କୋଟି ମଞ୍ଜୁରୀ ଦେଲା କ୍ୟାବିନେଟ୍। ପ୍ରଶାସନର ବାରଣ ସତ୍ତ୍ୱେ ପୁରୀ ଗଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ହାଇଡ୍ରାମା ପରେ ସାଂସଦଙ୍କ ଜିଦ୍ ଆଗରେ ନଇଁଲା ପ୍ରଶାସନ। ଆନ୍ତର୍ଜାତୀୟ ପ୍ରଭାବଶାଳୀ ସେଲିବ୍ରିଟି ତାଲିକାରେ ଷଷ୍ଠ ସ୍ଥାନରେ ଆଲିଆ। ବଡ଼ ବଡ଼ ମହାରଥୀଙ୍କୁ ପଛରେ ପକାଇଲେ। ବିଏସ୍ଏଫ୍ ଯବାନଙ୍କୁ ପଶ୍ଚିମବଙ୍ଗ ମନା। ରାଜ୍ୟ ପୋଲିସକୁ ନିର୍ଦ୍ଦେଶ ଦେଲେ ମମତା ବାନାର୍ଜୀ। ତେଲ ଉପରେ ଟିକସ କମାଇବାକୁ ରାଜ୍ୟଗୁଡ଼ିକୁ କହିଲେ ମୋଦି। ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା ବେଳେ ପ୍ରଧାନମନ୍ତ୍ରୀଙ୍କ ଅପିଲ। ହିନ୍ଦୀ ଭାଷାକୁ ନେଇ ଦୁଇ ଫିଲ୍ମ ଷ୍ଟାର ମୁହାଁମୁହିଁ। ସାଉଥ୍ ଷ୍ଟାର କିଚ୍ଚା ସୁଦୀପଙ୍କୁ ଅଜୟ ଦେବଗନଙ୍କ ଜବାବ, ଫିଲ୍ମ ହିନ୍ଦୀରେ କାହିଁକି ଡବିଂ କରୁଛ? 40 ଡିଗ୍ରୀ ଉପରେ ରାଜ୍ୟର 24 ସହର। 44.5 ଡିଗ୍ରୀ ସହ ସୋନପୁର ସବୁଠୁ ଉତ୍ତପ୍ତ। ନୀଳମାଧବ ପୀଠର ବିକାଶ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଖର୍ଚ୍ଚ ହେବ 100 କୋଟି। 18 ମାସରେ ଶେଷ ହେବ କାମ। ଦେଶରେ ଗୁରୁତ୍ୱପୂର୍ଣ୍ଣ ହେଉଛି ବିଦ୍ୟୁତ ସଙ୍କଟ। ୟୁପିରେ 17 ଦିନ ଜାଗାରେ 7 ଦିନ ଲାଗିଅଛି କୋଇଲା ଷ୍ଟକ୍। ଗ୍ରୀଷ୍ମ ପ୍ରଭାବ ଯୋଗୁଁ ବଦଳିଲା ମାଟ୍ରିକ ପରୀକ୍ଷା ସମୟସୂଚୀ। କେବଳ ପ୍ରଥମ ସିଟିଂରେ ହେବ ମାଟ୍ରିକ ପରୀକ୍ଷା। ବିଜେଡିରେ ଯୋଗଦେଲେ ପୂର୍ବତନ ଟିଭି ଉପସ୍ଥାପକ ସ୍ୱୟଂ ପ୍ରକାଶ। ଯୋଗୀଙ୍କ ନିର୍ଦ୍ଦେଶ ପରେ 30,000 ଧାର୍ମିକ ସ୍ଥାନରେ ଲାଉଡସ୍ପିକର ଶବ୍ଦ କମ୍ ହେବା ସହ ହଟିଲା 600 ଲାଉଡସ୍ପିକର। ଟ୍ୱିଟରରେ ଫ୍ରି ସ୍ପିଚ୍କୁ ନେଇ ପୁଣି ଚର୍ଚ୍ଚାରେ ଏଲନ୍ ମସ୍କ। ବାକ୍ ସ୍ୱାଧୀନତା ଉପରେ ଟ୍ୱିଟ୍ କରିବା ପରେ ୟୁଜର୍ସଙ୍କ ପ୍ରଶ୍ନବାଣ। 902 949 ଟଙ୍କା ମଧ୍ୟରେ ଲଞ୍ଚ ହେବ ଏଲ୍ଆଇସି ଆଇପିଓ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।